ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରିବା। ଆଜି ମୁଁ ରେଡ଼ି ହେଇଯାଇଛି, ସବୁ କାମ ଛିଡ଼େଇକି ଯିବି, ଠାକୁର ପୂଜାଟା କରିବି। ହବିଙ୍କୁ କାଲି କହିଥିଲି ଆଜି ଟିକେ ଅରୁଆ ଡାଲମା ହେବ, ତମେ ଭଣ୍ଡା ହେରିକା ସବୁ ଆଣିଥିବ। ସେ ଭଣ୍ଡା କିଣିକି ଦୋକାନରେ ଥୋଇ ଦେଇକି ଆସିଛନ୍ତି। କ'ଣ କହିବେ ତ, ଭୋଳା ଆଣିବାକୁ କହିଲେ ମାନେ ଥୋଇ ଦେଇକି ଆସିବେ, ନହେଲେ ଆଣିନଥିବେ, ଭୁଲିଯିବେ। ପୁଣି ସକାଳୁ ଦୌଡ଼ିଛନ୍ତି ଦୋକାନକୁ ଆଣିବା ପାଇଁକି ପରିବା। କ'ଣ କରିବା ଆଉ? ମୁଁ ସେଥିରୁ ଦେଖୁନାହାନ୍ତି କେଡ଼େ ପୁରା ଆରାମରେ ଝରକା ପଟେ ପୁରା ପବନ ସୁଲୁସୁଲିଆ ହେଇକି ହେଉଛି। ଗରମ ପକାଉଥିଲା, ପୁଣି ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତେଣୁ ଗାଧୁଆଟା ଟିକେ ମୁଁ କଣ୍ଟ୍ରୋଲ କରିଛି। ମୋତେ ଟିକେ ଥଣ୍ଡା ଥଣ୍ଡା ମାନେ ଲାଗୁଛି ବଡ଼ିଟା। ଥଣ୍ଡା କାହିଁ ଲାଗୁଛି? ମୋତେ କେବେ ବି ଥଣ୍ଡା ଲାଗେନି। ବଡ଼ିରେ ଥଣ୍ଡା ଅଛି କି କ'ଣ? ଏବେ ଯାଉଛି ମୁଁ, ଅଟାଟା ତ କହିବି ଚକଟିଆ ମେସିନରେ ଚକଟି ଦେବି, ତାକୁ ଖାଲି ବେଲିକି ଯାହା କରିବାର ଅଛି। ଡାଲମାଟା କରିବି। ଆଗ ଯାଉଛି ଠାକୁର ପୂଜା କରିଦେଇକି ଆସେ। ଠାକୁର ବାସନ ବି କହିଲି ଟିକେ ମାଜି ଦେଇ ନାହାନ୍ତି। ମୁଁ କହିଲି ରାତିରୁ ଟିକେ ମାଜି ଦେଇଥିବ, ମୋ ହାତ ସକାଶେ ମୁଁ ମାଜି ପାରୁନି। ସିଏ ହଁ ହଁ କହୁଛନ୍ତି, ପୁଣି ରହିଯାଉଛନ୍ତି। ଚାଲ ଦେଖିବା, ଟ୍ରାଏ କରିବା କି କ'ଣ କେମିତି କରିବା। ଆଜି ମୁଁ ପୁଣି ଗୋଟେ ଶାଢ଼ୀ ପିନ୍ଧି ଦେଇଛି। ମାନେ ବଡ଼ିଟା ଥଣ୍ଡା ଲାଗୁଛି ତ, ତେଣୁ ଗରମ ଲାଗିଲା ଆଉ ଶାଢ଼ୀ ପିନ୍ଧି ନଥିଲା। ନାତି ଟୋକା ଆଜି କ'ଣ କରୁଛି ଦେଖାଯାଉ। କାଲି ତ ଚାରିଥର ଡ୍ରେସ୍ ଚେଞ୍ଜ କରିକି ମୋର ଦିନ ସାରା ଗଲା ରାତି ଯାଏ। ଆଜି କ'ଣ କରିବ? ସରାଗାରେ ପିନ୍ଧିଛି ଲୁଗା ଖଣ୍ଡକ, ଆଜି ଯଦି ପୁଣି ହଗାମୁତା କରିଦେବ, ଗଲା ମୋର। ଗୋଟେ ନୂଆ ଅଭିଯାନ ଦେଖିବା, ପିଆଜକୁ ଖରାରେ ଶୁଖେଇ ଗ୍ରାଇଣ୍ଡିଙ୍ଗ କଲେ ଚୁନା ହେଉଛି ନା ନାହିଁ। ଅଦା ରସୁଣ ତ ହେଇଯାଉଛି। ଚାଲ ଏକୁ ଖରାରେ ଆଗ ଶୁଖେଇଦେବା। ଆଜି ହାଣ୍ଡିରେ ପୁରା ବାଡ଼ିଆ ଡାଲମାଟା କରାହେଇଛି। ଲିପି କହୁଛି କ'ଣ ଭାରି ଜୋର ବାସ୍ନା ହେଉଛି। ମୁଁ କହିଲି ହଁ, ସବୁ ମନ୍ଦିରରେ ଯାହା ଯାହା ପଡ଼େ ସେମିତି କରାହେଇଛି। ଆଉ ମୁଁ ତେଲ ଘଷିଲା ବେଳେ ତାକୁ ଆଗୁଆ ମୋ ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ କହିଲି ଲୁଗା ହେକାରେ ଝାଡ଼ା ପରିସ୍ରା କରିଦେବ। ମୁଁ କହିଲି ଆଗୁଆ ଡ୍ରେସ୍ଟା ଚେଞ୍ଜ କରିଦେଇକି ତା କାମ ଛିଡ଼େଇ ସାରିଲେ ପଛେ ପୁଣି ପିନ୍ଧିବି। ଆଜି ମୁଁ ଚାଲାକ ପଡ଼ିଯାଇଛି। ମୁଁ କହିଲି ନା, ସବୁଦିନ ଏଇଆ କରୁଛି, ଆଜି ମୁଁ ଚେଞ୍ଜ କରିକି ତାକୁ ଘଷାଘଷି କରିବି। ଏବେ କହିଲା ସିଏ କ'ଣ ଘଷା ଘଷି ଗାଧୁଆ ଗାଧୁଆ ହେଉଛି। କିଛି ନହେଲେ ମୁଁ ଟିକେ ମୋର ପାଉଡ଼ର ବି ଲଗେଇଦିଏ। କହରିଆ କହରିଆ ଅଛି, ଆଉ ଟିକେ ଗୋରା ହେଇଯାଏ ନା। ହବିଙ୍କୁ କହିଥିଲି, କ୍ଷୀର ଆଣି ଦେଇଛନ୍ତି। କ୍ଷୀର ସହିତ ଏସବୁ କଦଳୀ ରହିଛି ଆଉ ଫଳମୂଳ ରହିଛି। କ୍ଷୀର ତକ ଛେନା ଛିଡ଼ିଆ ହେଇଯିବ। ଆ ଦେହରେ ଗୋଟେ ସ୍ପେଶାଲ ଜିନିଷ ତିଆରି ହେବ। ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। ଯାହା ହଉ, ଭଗବାନଙ୍କୁ ମୁଁ ଡାକୁଥିଲି ଏ ଦିନଟା କେଉଁ ଦିନ ଆସିବ ବୋଲି। କ'ଣ ସେ ଦିନଟା ଆପଣମାନେ ଆଗକୁ ଗଲେ ଦେଖିପାରିବେ। କ'ଣ ସେ ଦିନଟା ଦେଖାଯାଉ। ଆଜି ତ ଦିନରେ ଅରୁଆ ଭାତ ଡାଲମା ଭଜା କରାହେଇଥିଲା, ଖାଇ ଦେଇଛୁ। ତାପରେ କି ଗରମ ହେଉଛି ବାପାରେ! ହେଲେ ରୁଟି କରିଦେବୁ, ଭଜା କରିଛି, ଖାଇକି ସବୁ କାମ ଛିଡ଼ିଆ ଛିଡ଼ି ହେବ। ପୁଣି ସଜଡ଼ା ସଜଡ଼ି ହେବ, ଭୋଗରାଗ ସବୁ ସଜଡ଼ା ସଜଡ଼ି ହେବ। ଆପଣ ଗେସ୍ କରୁଥିବେ କ'ଣ ପାଇଁ ମୁଁ ଭୋଗ ସଜଡ଼ା ସଜଡ଼ି କରୁଛି। କୁଆଡ଼େ ଗଲୁ କିରେ? ଘରେ ଆଜି ପୁରା କୋଳାହଳମୟ। ଗୁଡୁଲୁ ଆସିଯାଇଛି। ଗୁଡୁଲୁ କେହି କେହି ନାହାନ୍ତି ଦାଣ୍ଡରେ ସବୁ କି କ'ଣ ଦାଣ୍ଡରେ ପକଉଛନ୍ତି ମିଟିଂ। ନନା ଏଠି କାହିଁକି ଜଗିକି ପୁରା।
ମାନେ କଣ କହିଲ, କେମିତି ମନ୍ତ୍ର ପଢା ହବ ନା?
ଏ ଚିତା ମାଡ଼ିବୁ, ଚିତା ମାଡ଼ିବୁ।
ଏଇଠି ବସିବେ, ପିଢାରେ ବସିବେ।
ଏଠି ସବୁ ଚିତା ପଡ଼ିଯାଇଛି।
ଏମିତି ହାତରେ
ଯାହା ଆସିଲା ତରତରିଆ ଚିତା ମାଡ଼ିବୁ।
ଏମିତି ତାଳି ମାରିଲା ବେଳକୁ ସରିଲା।
ଇଏ ଟୋକା ନାତି ଟୋକା ଆଜି ତାକୁ ନିଦ ନାହିଁ।
ଏଇଠି ଏଇଠି 150 ନା 200 ଦେଇଦେଇଛି ଆଉ ହେଲା।
ହଉ।
ଅବଢ଼ା ହେଇଛି। ଗରମ ହେଉଛି, ଦୀପଟା ଲାଗିଛି ତ ଫ୍ୟାନ୍ଟା ଲାଗିପାରିବନି। ମୋତେ ସମସ୍ତେ ପଚାରିବେ, ମୁଁ କହିଲି ଆଉ ରହିବ ଆଉ ଠାକୁରଙ୍କୁ ଭୋଗ ଖୁଆଇବନି କି କଥା।
ଅର୍ଜୁନ ଆଣିକି ଆସୁନୁ ଭିତରକୁ।
ହରି ବୋଲ, ହରି ବୋଲ।
ଯୋଡ଼ ଦଉନ ଠାକୁରଙ୍କର।
ହରି ବୋଲ, ହରି ବୋଲ।
ମଦନ ମୋହନ ଭଳିଆ। ମଦନ ମୋହନ ଅନେଇଲା ବେଳେ ଅନେଇଲୁ।
ହରି ବୋଲ, ହରି ବୋଲ।
ଏ ସେ ବେର ଭାଇ ଆଗ ଦେଇଦିଅ।
ହରି ବୋଲ।
ଦାଦା, ମତେ ଟିକେ ନ ଦିଅ।
ଅପେକ୍ଷାର ଅନ୍ତ ଘଟିଗଲା। ଶେଷରେ 2ଟା ରାତିରେ ଆସିଲେ ଠାକୁର ଭୋଗ ଖାଇବାକୁ ମୋ ଦୁଆର ମୁହଁରେ। ମୋର ବଡ଼ ସୌଭାଗ୍ୟର କଥା। ମନଟା ପୁରା ଖୁସି ହେଇଗଲା। ଯାହା ହଉ, ମୁଁ କେବେଠାରୁ ଭାବିଥିଲି ଘର ତିଆରି କଲେ ମୁଁ ଠାକୁରଙ୍କୁ ଭୋଗ ଖୁଆଇବି, କାରଣ ଏଇଠି ରହିବି ଯେହେତୁ ଠାକୁରଙ୍କୁ ଟିକେ ଭୋଗ ଖୁଆଇବି। ତେଣୁ ସେ ଆଶାଟା ମୋର ପୂରଣ ହେଇଗଲା। ଏବେ ତ 3ଟା ରାତି କି 3:30 ରାତି ହେଲାଣି। ଏଥରକ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣାଇବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ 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 ସବସ୍କ୍ରାଇବ୍ କରିବେ।